ମୁଁ ଆଜି ଆପଣମାନଙ୍କ ସହିତ ଆମର ଘରେ ସବୁବେଳେ ହେଉଥିବା ଟେଷ୍ଟି ଗୋଟେ ଚଟଣି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ କେବେ ବି ସେୟାର କରିନି, ସେଇଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯେଉଁଟାକି ଆଜି ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ଅଛି ଲଙ୍କା। ଲଙ୍କାକୁ ମୁଁ ଗରମ ପାଣିରେ 10-15 ମିନିଟ୍ ପାଇଁକା ବତୁରେଇ ରଖିଦେଇଥିଲି। ତ ତାକୁ ମୁଁ ଗ୍ରାଇଣ୍ଡର ଜାର ଅବିକା ପକେଇଦେଲି। ତାପରେ ଦୁଇଟା ଟମାଟର ନେଇଛି। ଦୁଇଟା ଟମାଟରକୁ ଭଲ ଭାବରେ ତା ଯେଉଁ ଉପର ପଟଟା ତାକୁ ମୁଁ କାଟିକି ଚାରି ଫାଳ ଲେଖା କରିକି ତା ଦେହରେ ମୁଁ ପକେଇ ଦଉଛି। ତାପରେ ସେଥିରେ ପଛୁ ପଛ ଆଉ ବି କ'ଣ ପକଉଛି ଆପଣମାନେ ଦେଖନ୍ତୁ। ଆଉ ଏଇ ଯୋଉ ଜିନିଷଟା କରିକିରି ଆକୁ ବି ପୁଣି ଯୋଉ କରିବି ନା, ତ ସେଇଟା ବି ଖାଲି ବାଟି ଦେଲେ ହବ ନାହିଁ, ଆକୁ ବି ଖାଲି ବଘାରି ଦେଲେ ବି ତାପରେ ହବନି, ତାକୁ ବି ଆହୁରି ବି କେତେ କ'ଣ କରିବାର ଅଛି। ତ ଦେଖନ୍ତୁ, ଏଠି ମୁଁ ଯେମିତି କହିଲି, ଟମାଟର କାଟି ସାରିଲା ପରେ ରସୁଣ ବି ଏଥିରେ ପକଉଛି, 8 କୋଲା ଭଳିଆ ଅଛି। ତାପରେ ଅଦାକୁ ଦେଖୁଛନ୍ତି ତ, ଅଦା ବି ଅଳ୍ପ ନେଇଛି। ତ କାହିଁକି ନା 2ଟା ଟମାଟର ଅଛି, ତ ସେଇ ଅନୁସାରେ ଅଦା ଆଉ ରସୁଣକୁ ନେବାକୁ ପଡିବ। ଯଦି ଆପଣମାନେ ଅଧିକ ନେବେ, ତ ସେଇ ଅନୁସାରେ ଅଦା ଆଉ ରସୁଣର କ୍ୱାଣ୍ଟିଟିଟା ବଢେଇବେ। ତ ଏଠି ଟମାଟର ଦେହରେ ସବୁ ପକେଇ ସାରିଲା ପରେ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ବି ପକେଇବା। ତ ଦେଖନ୍ତୁ, ଲୁଣ ପକେଇ ସାରିଲା ପରେ ସେ ଯୋଉ ଲଙ୍କା ପାଣିଟା ଥିଲା ତା ଦେହରେ ଟିକେ ଦେଇଦେଲି। ତ ତାକୁ ଏବେ କଣ କରିବା, ଆମେ ଗ୍ରାଇଣ୍ଡିଙ୍ଗ କରିକି ଭଲ ଭାବରେ ପେଷ୍ଟ କରିକି ନେଇ ଆସିବା। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ପେଷ୍ଟ କରିଦେଇଥିଲି। ଆଉ ଯେତିକି ପାଣି ଆଉ ଟିକେ ଦରକାର ଥିଲା, ତା ଦେହରେ ବି ମୁଁ ଦେଇକିରି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ତାପରେ କଢ଼େଇ ବସେଇଦେଲି। କଢ଼େଇ ବସେଇକି ତା ଦେହରେ ଟିକେ ସୋରିଷ ତେଲ ଦେଲି। ସୋରିଷ ତେଲ ଦେହରେ ଟିକେ ପଞ୍ଚ ଫୁଟଣ ଦେବେନି, ଏଠି ସୋରିଷ ଆଉ ଜିରାକୁ ପକେଇକି ଭଲ ଭାବରେ ଫୁଟେଇଦେଲି। ତାପରେ ଗୋଟା ଲଙ୍କା ପକେଇଦେଲି ଶୁଖିଲାର। ତାପରେ ସେତିକି ହେଇସାରିଲା ପରେ ଭଲ ଭାବରେ ବୁଟ ଡାଲିକି ଆଉ ବିରି ଡାଲି ତାକୁ ବି ପକେଇକି ବହୁତ ଭଲ ଭାବରେ ମିକ୍ସ କରିଦଉଛି, କାହିଁକି ନା ଏଥିରେ ପକେଇଲେ ଚଟଣିରେ ଖାଇଲା ବେଳକୁ ବହୁତ ଭଲ ଟେଷ୍ଟ ବି ଲାଗିବ। ପାଟିରେ ଯେତେବେଳେ କୁଡ଼କୁଡ଼ା ଟାଇପର ଆସିବ, ତ ଆହୁରି ବି ତା ଟେଷ୍ଟଟା ବଢେଇ ଦବ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିକ୍ସ କରିଦଉଛି। ଆକୁ ଏମିତି ଭଲ ଭାବରେ ମିକ୍ସ କରିଦେବେ। ତାପରେ ଭୃସଙ୍ଗ ପତ୍ର ରଖିଥିଲି, ଭୃସଙ୍ଗ ପତ୍ର ବି ପକେଇଦେଲି। ତ ଜାଣିଥିବେ ଭୃସଙ୍ଗ ପତ୍ରଟା ବି କେତେ ଭଲ ବାସ୍ନା ଦିଏ। ତ ଏଠି ଭୃସଙ୍ଗ ପତ୍ରକୁ ବି ପକେଇକି ବହୁତ ଭଲ ଭାବରେ ମିକ୍ସ କରିଦେଲି। ଆଉ ଏଇ ଜାଗାରେ ଅବିକା ମୁଁ ଆଞ୍ଚ ଦେଖନ୍ତୁ ସ୍ଲୋ ଥିଲା, ଟିକେ ହାଇ ଟିକେ କରିଦେଲି। ତ ଏଇ ଜାଗାରେ ଅବିକା ଯୋଉ ବାଟିକି ଯୋଉ ରଖିଥିବା ସେଇ ବ୍ୟାଟରକୁ ଅବିକା ପକେଇଦବା। ତ ଦେଖନ୍ତୁ, କେତେ ସୁନ୍ଦର କଲର ଦେଖାଯାଉଛି ଆଉ ଖାଇବାରେ ବି ବହୁତ ଟେଷ୍ଟ ହେଇଥିଲା। ଆଉ ଯଦି ଆପଣଙ୍କ ଟମାଟୋ ଯୋଉ ଆଣିଦେବେ, ଯଦି ଖଟା ନଥିବ, ତ ଆପଣମାନେ ଚାହିଁଲେ ତା ଦେହରେ ଟିକେ ତେନ୍ତୁଳି ବି ପକେଇ ପାରିବେ। ତ ମୋର ଏଇ ଟମାଟୋଟା ଖଟା ଟିକେ ଥିଲା, ତ ସେଥିପାଇଁ ମୁଁ ତେନ୍ତୁଳି ଦେଲିନି। ତ ଦେଖନ୍ତୁ, ଏଇ ଷ୍ଟେଜରେ ମୁଁ ଆଉ ଟିକେ ପାଣି ଦେଇଦେଲି। ତ କାହିଁକି ନା ବହଳିଆ ଥିଲା, ତ ସେଇ ଜାଗାରେ ଯୋଉ ବାଟିଥିଲି ସେଇଥିରେ ଆଉ ଟିକେ ପାଣି ଦେଇକି ତା ଦେହରେ ମୁଁ ମିକ୍ସ କରିଦେଲି। ଆଉ ଏଇଭଳି ଭାବରେ ଆପଣ କଣ କରିବେ, ଗୋଳେଇ ଗୋଳେଇ କରିବେ। ତାପରେ ଟିକେ ମିଠା ଅଂଶ ଆଣିବା ପାଇଁ ଅଳ୍ପ ଟିକେ ଚିନି ମୁଁ ପକେଇଦେଲି। ତ ଚିନି ପକେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଆକୁ ଆମେ କଣ କରିବା, ସ୍ଲୋ ଆଞ୍ଚରେ ପୁରା ଏଇ ପାଣି ମରିବା ପର୍ଯ୍ୟନ୍ତ ଆକୁ ପୁରା ଘାଣ୍ଟୁଥିବା। ତାକୁ ମଝିରେ ମଝିରେ କରୁଥିବେ। ଆଉ ଆପଣ ଦେଖିବେ, ଏଇ ଜିନିଷ ହେଲା ପରେ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ଜାଗାକୁ ମୁଁ ବାହାର କରିଦେଇଛି। ଆଉ ଏଇ ଜିନିଷ ଆପଣମାନେ ଚକୁଳି ପିଠା ଆଉ କୌଣସି ପିଠାରେ ଆପଣମାନେ ଖାଇପାରିବେ, ଧର ପକୁଡ଼ି ସାଙ୍ଗରେ ବି ଖାଇପାରିବେ। ଯଦି ଆପଣଙ୍କୁ ମୋର ଏଇ ଚଟଣି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ, ଲାଇକ୍ ବି ମଧ୍ୟ କରିଦେବେ। ରହୁଛି, ବାଇ।